ପ୍ରେମମୟ ଯୁଗ ଅବତାର ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ ପବିତ୍ର ନାରୀର ନୀତି ଗ୍ରନ୍ଥ ପାଠ। ଆଜି ଜାଣିବା ଲଜ୍ଜା ଓ ସଙ୍କୋଚ। ଲଜ୍ଜା ଯେଉଁଠି ପୁରୁଷର ମୋହକୁ ଡାକି ଆଣେ, ତା ଲଜ୍ଜା ନୁହେଁ, ଦୁର୍ବଳତା ବା ଅଜ୍ଞତାର ଛଳନା। ନାରୀର ଲଜ୍ଜା ଯଦି ପୁରୁଷକୁ ସଶ୍ରଦ୍ଧ, ଅବନତ ଓ ସେବା ଉନ୍ମୁଖ କରିତୋଳେ, ସେହି ଲଜ୍ଜା ହିଁ ନାରୀର ଅଳଙ୍କାର। ଲଜ୍ଜାକୁ ଭୁଲ କରି ତା ନାମରେ ଦୁର୍ବଳତାକୁ ଡାକି ଆଣ ନାହିଁ। ଶ୍ରୀ ଶ୍ରୀ ଠାକୁର। ଶ୍ରୀ ଶ୍ରୀ ଠାକୁର ଦେଖନ୍ତୁ, ଏଠି କହିଲେ, ଲଜ୍ଜା ଯେଉଁଠି ପୁରୁଷର ମୋହକୁ ଡାକି ଆଣେ, ତା ଲଜ୍ଜା ନୁହେଁ। ଶ୍ରୀ ଶ୍ରୀ ଠାକୁର କହିଲେ, ଯେଉଁ ନାରୀର ଲଜ୍ଜା ଫଳରେ ଗୋଟେ ପୁରୁଷ ତା ପ୍ରତି ଆକୃଷ୍ଟ ହୋଇପଡ଼େ, ପୁରୁଷ ତା ପ୍ରତି ଦୁର୍ବଳତା ପ୍ରକାଶ କରେ, ସେଇଟା ପ୍ରକୃତରେ ଗୋଟେ ନାରୀର ଲଜ୍ଜା ନୁହେଁ। କିପରି ଭାବରେ ଲଜ୍ଜାଟା ନାରୀର ହେବା କଥା? ଏପରି ଲଜ୍ଜା ଯେଉଁ ପୁରୁଷକୁ ସେ ସଶ୍ରଦ୍ଧ, ଅବନତ ଓ ସେବା ଉନ୍ମୁଖ କରିତୋଳେ। ମାନେ ଗୋଟେ ନାରୀର ଏଭଳି ଭାବରେ ବ୍ୟବହାର, ଚାଲିଚଳନ, କଥାବାର୍ତ୍ତା, ତାର ବେଶ ପରିପାଟୀ, ଏ ସବୁଗୁଡ଼ିକ ଏଭଳି ହେବା ଉଚିତ ଯେଉଁଥିରେ ଜଣେ ପୁରୁଷ ତାଙ୍କୁ ଦେଖିଲେ ତାଙ୍କ ମଥାଟା ନଇଁଯିବ। କୌଣସି ଖରାପ ଭାବନା ଯଦି ହୃଦୟରେ ଥିବ, ତାହାକୁ ପ୍ରକାଶ କରିପାରିବେ ନାହିଁ। ତାଙ୍କ ପ୍ରତି ତାଙ୍କର ଗୋଟେ ସମ୍ମାନବୋଧ ଚାଲି ଆସିବ, ବରଂ ତାଙ୍କୁ ସେ ସୁରକ୍ଷା ପ୍ରଦାନ କରିବେ। କାରଣ ଏଭଳି ଭାବରେ ନାରୀ ଭିତରେ ଚରିତ୍ର ଅଛି। କାରଣ ନାରୀର ବ୍ୟବହାର, ଭାଷା, ବୋଧକୁ ଉପଲବ୍ଧି ପୁରୁଷ କରିପାରେ, ପୁରୁଷ ଜାଣିପାରେ। କାରଣ ଯେପରି ଆମେ ଯେମିତି ଅନ୍ୟର ଭାବଟାକୁ କ୍ୟାଚ୍ କରିଦେଉ, ସେମାନେ ସେମିତି ପୁରୁଷ ମଧ୍ୟ ଗୋଟେ ନାରୀର ଭିତରର ଭାବଟାକୁ ସେମାନେ କ୍ୟାଚ୍ କରିଦିଅନ୍ତି, ଜାଣିପାରନ୍ତି। ତେଣୁ ସାବଧାନ। ଶ୍ରୀ ଶ୍ରୀ ଠାକୁର କହିଲେ, ଲଜ୍ଜା ନାଁରେ ତୁମେ ଦୁର୍ବଳତାକୁ ଡାକି ଆଣ ନାହିଁ। ଏଇଟା ହେଲା ପ୍ରକୃତର କଥା। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଠାକୁର କହିଛନ୍ତି, ଯେପରି କ'ଣ କହେ, ମାନେ ତାଙ୍କର ଗୋଟେ ବାଣୀରେ ଅଛନ୍ତି, ଠାକୁର ଦେଇଛନ୍ତି ଗୋଟେ ବାଣୀ ଯେ ତୁମେ ଏପରି ଭାବରେ ବ୍ୟବହାର କର ଯେଉଁଟାକି ସେମାନେ ତୁମ ପ୍ରତି କିଛି କୁଭାବନା କରିବା ପାଇଁ ସତ୍ସାହସ କରିବେ ନାହିଁ। ତେଣୁ ସମ୍ପୂର୍ଣ୍ଣ ରୂପେ ନିଜ ଉପରେ ସେ ଦାୟିତ୍ୱ ରହିଛି। ଆମେ ସମାଜରେ ଚଳୁଛେ, ସମାଜରେ ଅନେକ ପୁରୁଷ ଲୋକଙ୍କ ସହିତ ଆମେ ମିଶୁଛେ। କାରଣ ବର୍ତ୍ତମାନ ସମୟରେ ସେ ମାନେ ଆମକୁ ସେତିକି ସମୟ ବାଧ୍ୟ କରୁଛି ଗୋଟେ ନାରୀ ପୁରୁଷମାନଙ୍କ ସହିତ କାମ କରିବା, ଯିବା ଆସିବା କରିବା, ପ୍ରତ୍ୟେକ କାର୍ଯ୍ୟ ପାଖରେ ତାର ପୁରୁଷ ହିଁ ରହିବା ନିହାତି ଆବଶ୍ୟକ ପଡ଼ୁଛି। କିନ୍ତୁ ସେଥିରେ ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେ ତୁମ ସୀମା ଭିତରେ ରହିବ। କାରଣ ତୁମେ ନିଜକୁ ଏଭଳି ଭାବରେ ଗଢ଼ିଥିବ, ତୁମର କଥାବାର୍ତ୍ତା, ବେଶ ପୋଷାକ, ଚାଲିଚଳନ ଏଭଳି ଭାବରେ କରିବ, ତୁମକୁ ଗୋଟିଏ ପୁରୁଷ ଦେଖିଲେ ତା ମଥା ନଇଁଯିବ। କୌଣସି ଖରାପ ଇଙ୍ଗିତ ଆସିଲେ ମଧ୍ୟ ସେ ତାକୁ ପ୍ରକାଶ କରିପାରିବ ନାହିଁ, ତୁମଠୁ ସେ ଦୂରେଇ ଯିବ ଏଭଳି କୁଭାବନାକୁ ନେଇ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଲଜ୍ଜା ଓ ସଙ୍କୋଚ ବାଣୀ ମଧ୍ୟରେ ଗୋଟିଏ ନାରୀ କିପରି ଭାବରେ ସମାଜରେ ଚଳିବାକୁ ହେଲେ, ପରିବାରରେ ଚଳିବାକୁ ହେଲେ ତାକୁ କିଭଳି ଭାବରେ ପ୍ରସ୍ତୁତ ହେବାକୁ ପଡ଼େ, ଏଇଟା ହିଁ ପ୍ରକୃତର ବିଷୟ। ତେଣୁ ଆଜି ପାଇଁ ଏ ବିଷୟଟି ଏଇଠି ରଖୁଛି। ଛୋଟିଆ ବାଣୀଟି, ଆଶା କରେ ତୁମେମାନେ ମାନେ ଆପଣମାନେ ବୁଝିପାରିଥିବେ। ତେଣୁ ଆଜି ପାଇଁ ବାଣୀଟି ଏଇଠି ରଖୁଛି। ଆଗାମୀକାଲି ଆଉ ଗୋଟିଏ ସୁନ୍ଦର ବାଣୀ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଏ। ଜୟ ଗୁରୁ।